ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4। ୟା ପୂର୍ବରୁ ଅଭ୍ୟାସ କାର୍ଯ୍ୟ 1.3 ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ଦେଖିବା, 1 ନମ୍ବର ଅଛି ଭାଗଫଳ ନିର୍ଣ୍ଣୟ କର। କରେ ଅଛି -40 ହରଣ -10। ତ ଏ ମାଇନସ୍ ମାଇନସ୍ କଟିଯିବ, 10ରେ 4 ଗୁଣିଲେ ଇଏ ହେଇଯିବ 40। ତାପରେ ଅଛି -60 ହରଣ -6। ତ ମାଇନସ୍ 6 ମାଇନସ୍ ମାଇନସ୍ କଟିଗଲା, 6ରେ କେତେ ଗୁଣିଲେ 60 ହେବ? 6 ଦଶା 60, ଇଏ ହେଇଯିବ 10। ତାପରେ ଦେଖିବା ଗ ନମ୍ବର ଅଛି -37 ହରଣ +37। ତ ଆମେ ଜାଣିଛେ 37ରେ କେତେ ଗୁଣିଲେ 37 ହେବ, -37 ହେବ? 1 ଗୁଣିଲେ ହେଇଯିବ, କିନ୍ତୁ ଏଠାରେ ମାଇନସ୍ ହେବା ଦରକାର, ଏଠି ମାଇନସ୍ ଦେଇଦେବା, ତ -1 ହେଇଯିବ ଆନ୍ସର୍। ତାପରେ ଅଛି 15 ହରଣ, ତ ଏଠାରେ ଅଛି 15 ହରଣ -4 ପ୍ଲସ୍ 3। ୟାକୁ ପ୍ରଥମେ ଆମେ ବନ୍ଧନୀକୁ ଆମେ ପ୍ରଥମେ ସମାଧାନ କରିବା। -4 ପ୍ଲସ୍ 3, ମାଇନସ୍ ଆଉ ପ୍ଲସ୍ ଥିଲେ କ'ଣ କରିବା? ତ ବଡ଼ ସଂଖ୍ୟାରେ ଛୋଟ ସଂଖ୍ୟା ପ୍ରଥମେ ଫେଡ଼ିଦେବା। 4ରୁ 3 ଗଲେ 1, ଏଠାରେ ବଡ଼ ସଂଖ୍ୟାରେ ଚିହ୍ନ ହେଲା ମାଇନସ୍, ତେଣୁକରି ହେଇଯିବ ମାଇନସ୍। ତ 15 ହରଣ -1। ତ ୟାକୁ କିପରି ଲେଖିବା? 15, ଏଇଟା 15 ହରଣ -1। ତ 1ରେ କେତେ ଗୁଣିଲେ 15 ହେବ ଆମେ ଜାଣିଛେ, 15 କେ 15, କିନ୍ତୁ ଏଠି ପ୍ଲସ୍ 15 ହେବା ଦରକାର। ପ୍ଲସ୍ 15 କରିବା ପାଇଁ ଏଇଟା ଆମେ ମାଇନସ୍ ଗୁଣିବା, କାରଣ ଏ ମାଇନସ୍ ଇଏ ମାଇନସ୍ ଇଏ ହେଇଯିବ ପ୍ଲସ୍। ତାପରେ ଦେଖିବା 18 ହରଣ -3 ମାଇନସ୍ -2। ତ ୟାକୁ ଆମେ ପ୍ରଥମେ ସମାଧାନ କରିବା। -3, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 2। ତ 3ରୁ 2 ଗଲେ କେତେ ହେଇଯିବ? 1। ବଡ଼ ସଂଖ୍ୟା ଅଛି କି 3, 3 ତା ଚିହ୍ନ ଅଛି ମାଇନସ୍, ତ ହେଇଯିବ -1। ତ 18 ହରଣ -1 ହେବ। ତ ଏଠି କରିବା 18 ହରଣ -1 କେତେ ହେଉଛି? 18 କେ 18, ଏଠି ମାଇନସ୍ ଦେଲେ ହେଇଯିବ ପ୍ଲସ୍ 18। ତାପରେ କରିବା ଏଠି 6 ନମ୍ବର ପ୍ରଶ୍ନ ଅଛି 0 ହରଣ -5। ତ ଏଠାରେ 0 ହିଁ ଅଛି, ତ ଏଠାରେ -5ରେ କ'ଣ ଗୁଣିଲେ 0 ହେବ? ଏଠି ଆମେ 0 ଲେଖିପାରିବା, ହେଇଯିବ 0। ପ୍ରଶ୍ନ 27 ହରଣ, ଏଟା ଅଛି 27 ହରଣ -14 ପ୍ଲସ୍ -13। ୟାକୁ ଆମେ ପ୍ରଥମେ ସମାଧାନ କରିବା। ତ -14 ପ୍ଲସ୍ ଆଉ ମାଇନସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ ହେଇଯିବ 13। ତ -14 ମାଇନସ୍ 13 ଇଏ ମିଶିଯିବ, ଇଏ ହେଇଯିବ କେତେ? -27। ତ 27 ହରଣ -27। ଏଇଠି ମୁଁ ଲେଖୁଛି ଆଉ ଥରେ 27 ହରଣ -27। ତ କେତେ ହେବ? 27 କେ 27, କିନ୍ତୁ ପ୍ଲସ୍ 27 ଦରକାର, ତ ଏଠି ଆମେ -1 ଗୁଣିଦେବା, ଇଏ ହେଇଯିବ ପ୍ଲସ୍ 27। ତାପରେ ଦେଖିବା ଜ ନମ୍ବର ପ୍ରଶ୍ନ, -19 ହରଣ -2 ମାଇନସ୍ -21। କୁ ଆମେ ପ୍ରଥମେ ସମାଧାନ କରିବା, କେତେ ହେବ? ଏ -2 ଅଛି, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 21। ତ ୟାକୁ ସମାଧାନ କଲେ କ'ଣ ହେବ? 21ରୁ 2 ଗଲେ ଇଏ ହେଇଯିବ 19, ପ୍ଲସ୍ 19 ହେବ, କାରଣ ଏଠି ପ୍ଲସ୍ର ବଡ଼ ସଂଖ୍ୟା ହେଲା 21, ତାର ଚିହ୍ନ ହେଲା ପ୍ଲସ୍, ତେଣୁକରି ଇଏ ହେଇଯିବ ପ୍ଲସ୍ 19। ତ -19 ହରଣ ପ୍ଲସ୍ 19, ତ କେତେ ହେବ ଆନ୍ସର୍? 19 କେ 19, କିନ୍ତୁ ମାଇନସ୍ ହେବ, କାରଣ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ତ -1 ହେଇଯିବ ଆନ୍ସର୍। ତାପରେ ଦେଖିବା ଝ ନମ୍ବର ପ୍ରଶ୍ନ, -25 ମାଇନସ୍ 5 ହରଣ -1। ଏ ବନ୍ଧନୀକୁ ପ୍ରଥମେ ସମାଧାନ କରିବା। -25 ହରଣ -5 କେତେ ହେବ? ସେଠି ମାଇନସ୍ ନାହିଁ, ଏଠି ପ୍ଲସ୍ 5 ଅଛି, -25 ହରଣ 5 ତ କେତେ ହେବ? ୟାକୁ ଯଦି ମୁଁ ଏଇଠି ଲେଖିବି, ଏମିତି ଏଇପରି ମଧ୍ୟ ଲେଖିପାରିବି, -25 ବାଇ 5, ତ 5 ପଞ୍ଚା 25, ଇଏ ହେଇଯିବ -5। ତ ୟାର ଆସିଲା -5, ତ -5 ହରଣ ମାଇନସ୍ 1, ମାଇନସ୍ 5 ହରଣ ମାଇନସ୍ 1। ତ ମାଇନସ୍ ମାଇନସ୍ କଟିଗଲା। 1ରେ କେତେ ଗୁଣିଲେ 5 ହେବ? 5 କେ 5, ତ ପ୍ଲସ୍ 5। ତାପରେ ଏଠାରେ ଅଛି ମାଇନସ୍ 25 ହରଣ 5 ହରଣ ମାଇନସ୍ 1। ଏଇ ବନ୍ଧନୀକୁ ପ୍ରଥମ କରିବା। 5 ହରଣ କେତେ ହେବ? ମାଇନସ୍ 1। ମୁଁ ୟାକୁ ଏଇଠି ଲେଖିପାରିବି 5 ହରଣ ମାଇନସ୍ 1। ତ କେତେ ହେବ? 1 ପଞ୍ଚା 5, ଏଠି ମାଇନସ୍ ହେବ 5, କାରଣ ଏଠାରେ ମାଇନସ୍ ଅଛି। ତ ମାଇନସ୍ରେ କ'ଣ ଗୁଣିଲେ, ମାଇନସ୍ 1ରେ କ'ଣ ଗୁଣିଲେ ପ୍ଲସ୍ 5 ହେବ? ଆମେ ମାଇନସ୍ 5 ଗୁଣିଲେ ହେଇଯିବ ପ୍ଲସ୍ 5। ତ ମାଇନସ୍ 25 ହରଣ ପ୍ଲସ୍ 5 ଆସିଲା ଉତ୍ତର, ପ୍ଲସ୍ 5 ଆସିବା। ଏତିକି କଲେ ଆମେ ସମାଧାନ କଲେ ପାଇଯିବା ଆନ୍ସର୍। ତ କେତେ ହେବ? 5 ପଞ୍ଚା 25, କିନ୍ତୁ ମାଇନସ୍ ହେବା ଦରକାର, ଏଠି ମାଇନସ୍ ଗୁଣନ କରିବା, ହେଇଯିବ ମାଇନସ୍ 5। ତାପରେ ଅଛି ମାଇନସ୍ 32 ହରଣ ମାଇନସ୍ 8 ହରଣ 4। ତ କେତେ ହେବ? ମାଇନସ୍ 8 ହରଣ 4, 4 ଦୁଗୁଣେ 8, ମାଇନସ୍ 2 ହେବ। ତ ମାଇନସ୍ 32 ହରଣ ମାଇନସ୍ 2, ମାଇନସ୍ ମାଇନସ୍ କଟିଗଲା, 16 ଦୁଗୁଣେ 32, ତାହେଲେ କେବଳ 16 ହେଇଯିବ ଆନ୍ସର୍। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C is not equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ସେ କହିଛି ଏ ହରଣ ବି ପ୍ଲସ୍ ସି ଯେତିକି ବାହାରିବ is not equal to A ହରଣ ବି ପ୍ଲସ୍ ଏ ହରଣ ସି, ମାନେ ଅଲଗା ବାହାରିବ। ପ୍ରଥମେ ବାହାର କରିବା, ଏଇଟା ବାହାର କରିବା, ଏ ହରଣ ବି ପ୍ଲସ୍ ସି, ଇଏ କେତିକି ଆନ୍ସର୍ ହେଉଛି ଦେଖିବା। ଏ କେତେ ଅଛି? 12 ହରଣ ବି ପ୍ଲସ୍ ସି, ବି କେତେ? ମାଇନସ୍ 4, ସି କେତେ ଅଛି? ପ୍ଲସ୍ 2। କେତେ ହେଉଛି? 4ରୁ ଏ ମାଇନସ୍ 4 ପ୍ଲସ୍ 2 କେତେ ହେବ? ସମାଧାନ କଲେ ତ 4ରୁ 2 ଗଲେ 2, ମାଇନସ୍, ତ ମାଇନସ୍ 2 ହେବ। ତ 12 ହରଣ ମାଇନସ୍ 2, 12 ହରଣ ମାଇନସ୍ 2 କେତେ ହେବ? 212, ତ ମାଇନସ୍ 6 ହେବ ଆନ୍ସର୍, କାରଣ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତ ମାଇନସ୍ 6 ବାହାରିଲା। ସେ କହିଛି not equal to, ମାନେ ଇଏ ଯଦି ମାଇନସ୍ 6 ବାହାରିଲା, ଆରଟା ମାଇନସ୍ 6 ବାହାରିବ ନାହିଁ, ମାଇନସ୍ 6 ବ୍ୟତୀତ ଆଉ ଯେକୌଣସି ସଂଖ୍ୟା ବାହାରିଯିବ। ଏଠି କଲେ ମାଇନସ୍ 6 ବାହାରିଛି, ମାଇନସ୍ 6 ବାହାରିଛି। ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବର୍ତ୍ତମାନ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଅଛି କେତେ? ଏ ହରଣ ବି ପ୍ଲସ୍ ଏ ହରଣ ସି, ଇଏ ଯେମିତି ମାଇନସ୍ 6 ନ ହୁଏ। ସେ କହିଛି ମାଇନସ୍ 6 ହେବ ନାହିଁ, ସତ୍ୟତା ପରୀକ୍ଷା କର। ଏଇଟା ଠିକ୍ କି ଭୁଲ ଆମେ ପରୀକ୍ଷା କରିବା। ତ ଏ ହରଣ ବି କେତେ? ଏ କେତେ ଅଛି? 12, ହରଣ ବି ହେଲା ମାଇନସ୍ 4। ତ କେତେ ହେବ ଏ ଆନ୍ସର୍? ତ ଯଦି ୟାକୁ ମୁଁ ସିଧାରେ ଲେଖିବି ଏପରି, ମାଇନସ୍ 4 କେତେ ହେବ? 4 3 12, ଏ ଯେଉଁ ମାଇନସ୍ 3, ମାଇନସ୍ 3 ବାହାରିଲା। ତାପରେ ଅଛି ପ୍ଲସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବା। ଏ ହରଣ ସି, ଏ କେତେ ଥିଲା? କେତେ? 12 ହରଣ ସି, ସି କେତେ ଥିଲା? 2, ତ କେତେ ହେବ? 212। ତ 6 ବାହାରିଲା। ଏ 6 ମାଇନସ୍ 3 କେତେ ହେଉଛି? 6ରୁ 3 ଗଲେ କେତେ ହେବ? 3। ତ ଇଏ ବାହାରିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାହାରିଲା 3, ଲେଫ୍ଟ ହ୍ୟାଣ୍ଡ ବାହାରିଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମାଇନସ୍ 6। ସମାନ ହେଲା ନାହିଁ। ତ ସମାନ ହେଲା ନାହିଁ ମାନେ ୟାର ଠିକ୍ ଅଛି, ଉକ୍ତିଟି ଠିକ୍ ଅଛି। ସେହିପରି ଖ ନମ୍ବର ଦେଇଛି, ଖ ନମ୍ବର କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପ୍ରଥମେ କରିବା, ଏ ହରଣ ବି ପ୍ଲସ୍ ସି କେତିକି ବାହାରୁଛି ଦେଖିବା। ଏ ଦେଇଛି ମାଇନସ୍ 10, ତ ମାଇନସ୍ 10 ହରଣ ବି ପ୍ଲସ୍ ସି, ବି କେତେ ଦେଇଛି? 1, ସି କେତେ ଦେଇଛି? ମାଇନସ୍ 1। ତ 1 plus minus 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 1, ଇଏ ହେଇଯିବ କେତେ? 1ରୁ 1 ଗଲେ 0 ହେଇଯିବ। ତ ମାଇନସ୍ 10 ହରଣ 0, ତ କେତେ ହେବ? 0 ଦ୍ୱାରା ଭାଗ କଲେ, 0 ଦ୍ୱାରା ତ ଭାଗ ହେଇପାରିବ ନାହିଁ, କ'ଣ ହେବ? ମାଇନସ୍ 10 ହରଣ ଏଠାରେ ଅଛି 0, ତ 0 ଦ୍ୱାରା ଭାଗ ହେଇପାରିବ ନାହିଁ। ଥକ ଲେଖିପାରିବା ବା ଇନଫିନିଟି ମଧ୍ୟ ଲେଖାଯାଇପାରିବ।
ୟାକୁ ଆମେ ନିରର୍ଥକ ଲେଖିପାରିବା। ତାପରେ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବାହାର କରିବା, ଏ ହରଣ ବି ପ୍ଲସ୍ ଏ ହରଣ ସି। ତ ଏ କେତେ ଦେଇଛି? -10 ହରଣ ବି କେତେ ଦେଇଛି? 1। ତ କେତେ ହେବ? -10 ହରଣ 1 ହେଲେ ହେଇଯିବ 1ରେ କେତେ ଗୁଣିଲେ -10 ହେବ? 1 ଦଶା 10, ଏଇଟା -10 ଗୁଣିବା, -10 ଆସିବ। ତାପରେ ପ୍ଲସ୍ ଅଛି ଏ ହରଣ ସି, ଏ କେତେ ଅଛି? -10, ସି କେତେ ଅଛି? -1। ତ କେତେ ହେବ? ମାଇନସ୍ ମାଇନସ୍ କଟିଗଲା, 1 ଦଶା 10, 10 କେ 10, ତ ପ୍ଲସ୍ 10 ଆସିଲା, ଏଇଟା -10, 10 ଇଏ ପ୍ଲସ୍ 10 କେତେ ହେଉଛି? 0 ହେଉଛି। ସାଇଡ଼୍ 0 ବାହାରିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କେତେ ବାହାରିଥିଲା? 0 ବାହାରିଥିଲା କି? 0 ବାହାରି ନଥିଲା, କାରଣ ଅର୍ଥ ହିଁ ନଥିଲା ତାହା। ଇନଫିନିଟିଭ୍ ଯେଉଁଟାକି ଆମେ କହିପାରିବା, ଇନଫିନିଟିଭ୍ ଗୋଟେ ବାହାରିଥିଲା, ଅସୀମ ସେଇଟା ବାହାରିଥିଲା। ତ -5 ହରଣ ଯେଉଁ 0 ବାହାରିଥିଲା ସେଇଟା ୟା ସାଥିରେ ସମାନ ନୁହେଁ, ଅସମାନ ହେଉଛି। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ସଂଖ୍ୟା ଏ ବି ଲେଖ ଯେଉଁଥିରେ ଏ ହରଣ ବି -4, ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବ, ଯେପରି +12 -3, କାରଣ +12 ହରଣ -3 -4। ତ ଏହିପରି ଆମେ ବାହାର କରିବା ଯୋଡ଼ା, ଯେମିତିକି ଏଠି +12 ଦେଇଛି ଆଉ -3 ଦେଇଛି, ଏହିପରି ଲେଖିବା ଆମେ। ଏହିପରି ଆହୁରି ସେ କହିଛି 4 ଯୋଡ଼ା ସଂଖ୍ୟା ଲେଖିବା, ଯେପରି କେତେ ହେଉଥିବ? ଏ ହରଣ ବି -4 ହେଉଥିବ। ଯେମିତିକି ଇଏ ଏ ହରଣ ବି ହେଉଛି 12 ହରଣ -3 କେତେ ହେଉଛି? -4 ହେଉଛି। ସେପରି ଆହୁରି କ'ଣ ଯୋଡ଼ା ହେଇପାରିବ ଲେଖିବା। ତ ଯଦି ଏଇଠି ମୁଁ ଲେଖିଦେବି 2 ଗୁଣନ କରିଦେବି, ତ 12 ଦୁଗୁଣେ କେତେ ହେବ? ନହେଲେ 12ରେ 12 4 ମିଶାଇଦେବି 16, ପ୍ଲସ୍ 16 ଏଠି କେତେ ହେବ? -4 କରିଦେବି, ପ୍ଲସ୍ 16 -4 ହେଉଛି ନା ନାହିଁ ଦେଖିବା। ତ 16 ହରଣ -4, ତ 4 ଚଉ 16 ହେଇଯିବ, ତ ମାଇନସ୍ ଇଏ ତାହେଲେ ଠିକ୍ ହେବ। ତାହେଲେ ଏଇ ଯୋଡ଼ି ଗୋଟେ ହେଇପାରିବ। ତ 12 ଗଲା, 12 4 16, 16 4 20 ଲେଖିପାରିବି, 20 ଏଠି -5 ନେଇପାରିବି। ୟାକୁ ହରଣ କଲେ ମଧ୍ୟ ହେଇପାରିବ, 5 ଚଉ 20 -4 ଆସିଯିବ। ସେହିପରି ଆଉ କ'ଣ ହେବ? 24 ହରଣ -6 ହେଇପାରିବ। ତିନୋଟି ଯୋଡ଼ି ହେଲା। ଆଉ ଗୋଟେ ଲେଖିପାରିବି 28 ହରଣ ଏଇଟା 7 କରିପାରିବି, -7, 28 ଆଉ 7। ତ ଏହିପରି ଯୋଡ଼ି ହେଇଗଲା ଚାରୋଟି, 16 4 ଗୋଟିଏ, ତାପରେ 20 -5, 16 ଏଠାରେ -4 ଥିଲା, 20 -5, 24 -6, 28 -7। ତାପରେ ଦେଖିବା 4 ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖ, ଏ ବି ଲେଖ ଯେଉଁଥିରେ ଏ ହରଣ ବି -3 ହେଉଥିବ ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିବ। ଯେପରିକି ଏଠାରେ ଲେଖା ହେଇଛି 15 -15 ଆଉ 5, ଇଏ ହେଲା ଗୋଟିଏ ଯୋଡ଼ି। ତ -15 ହରଣ 5 କେତେ ହେଉଛି? 5 3 15, -3 ହେଉଛି। ସେହିପରି ଆମେ ଆହୁରି ଭାଗ କରିବା। ତ 15ରେ ଯଦି ଆମେ ଆଉ 3 ମିଶାଇବା କେତେ ହେବ? 18, -18 କେତେ ହେବ? ଏଠି 6 ନେଲେ ହେଇଯିବ, 6 3 18। ଏଇଠି କରିପାରିବା -18 ହରଣ 6 କେତେ ହେବ? 6 3 18, -3 ଆସୁଛି। ସେହିପରି 18ରେ 3 ମିଶାଇଲେ କେତେ ହେବ? 20, ଏଥିରେ 21, -21, ଇଏ ହେଇଯିବ 7। ତାପରେ ଆଉ କ'ଣ ଲେଖିପାରିବା? -24, ଇଏ ହେଇଯିବ 8। ଆଉ କ'ଣ ହେଇଯିବ? -28, ଇଏ ହେଇଯିବ 24ରେ 28 ହେବନି, -27, ଇଏ ହେଇଯିବ 9। ତ ଏହିପରି ଚାରୋଟି ଯୋଡ଼ା ହେଇଗଲା। ତାପରେ ଅଛି 4 ନମ୍ବର ପ୍ରଶ୍ନ। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଥିଲା। 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଅଧିକ ଡିଗ୍ରୀ ଥିଲା। ମଧ୍ୟାହ୍ନ 12ଟା ବେଳେ, 12ଟା ବେଳେ କେତେ ଥିଲା? 0 ଅପେକ୍ଷା 8 ଅଧିକ, ମାନେ 8 ଡିଗ୍ରୀ, 8 ଡିଗ୍ରୀ ସେଲସିୟସ୍ ଥିଲା। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। ତ ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ଘଣ୍ଟା ହେଉଛି? ଏ ଦିନ 12ରୁ ରାତି 12 କେତେ ଘଣ୍ଟା ହେବ? 6 ଘଣ୍ଟା ହେବ, କାରଣ ଦିନ 12ରୁ ରାତି 12, 12 ଘଣ୍ଟା। ତ 12 ଘଣ୍ଟା ସେ କହିଛି, ଦିନ 12ରୁ ରାତି 12, ଇଏ ଟୋଟାଲ୍ ହେଇଯିବ କେତେ? 12 ଘଣ୍ଟା ବା 12 ଆୱାର। ସେ କହିଛି ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ କମିଲା। ଘଣ୍ଟାକୁ 2 ଡିଗ୍ରୀ କମିବ। ଏକ ଘଣ୍ଟାରେ ତ ଏକ ଘଣ୍ଟାରେ କେତେ କମିଲା? 2 ଡିଗ୍ରୀ ସେଲସିୟସ୍ କମିଲା। ତାହେଲେ 12 ଘଣ୍ଟାରେ କେତେ କମିବ? 12 ଦୁଗୁଣେ 24 ଡିଗ୍ରୀ ସେଲସିୟସ୍ କମିବ। 12 ଘଣ୍ଟାରେ କମିବ କେତେ? 12 ଗୁଣନ 2 କେତେ ହେବ? 24 ଡିଗ୍ରୀ ସେଲସିୟସ୍ କମିବ। ତାହେଲେ ସେ କହିଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? ମଧ୍ୟରାତ୍ରି 12ଟା ବେଳେ ତାପମାତ୍ରା କେତେ ହେବ? ତ ମଧ୍ୟରାତ୍ରି 12ଟା ବେଳେ କେତେ ହେବ? 24 ଡିଗ୍ରୀ କମେଇବା ଆମେ। ତ ଏଠାରେ ଥିଲା କେତେ? 8 ଡିଗ୍ରୀ ସେଲସିୟସ୍ ଥିଲା। ତ 24 ଡିଗ୍ରୀ କମେଇଲେ କେତେ ହେବ? ଆଉ ରହିବ 24ରୁ 8 ଗଲେ କେତେ? 24ରୁ 8 ଗଲେ ହେଇଯିବ 16। ତ ମାଇନସ୍ ଇଏ ହେଇଯିବ ମାଇନସ୍ 16 ଡିଗ୍ରୀ ସେଲସିୟସ୍। କାରଣ 8 କମିକି 0 ଠାରୁ ଆହୁରି ପଛକୁ ଗଲାଣି, ପଛକୁ ଗଲେ ମାଇନସ୍ ହେବ ଏହିପରି। ତ 12ଟା ବେଳେ କେତେ ହେବ? ମାଇନସ୍ 16 ଡିଗ୍ରୀ ସେଲସିୟସ୍। ତ କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ? କେତେବେଳେ ହେବ? ତ ମାନେ 6 ଡିଗ୍ରୀ କମ୍ ହେବ ମାନେ ମାଇନସ୍ 6 ଡିଗ୍ରୀ ସେଲସିୟସ୍ କେତେବେଳେ ହେବ? ତ ଏଠାରେ ଆହୁରି 10 ଡିଗ୍ରୀ ସେଲସିୟସ୍ ବଢ଼ିଯାଇଛି। ଆମେ 10 ଡିଗ୍ରୀ ସେଲସିୟସ୍ କମେଇଦେଲେ 6 ହେଇଯିବ। ତାମାନେ 10 ଡିଗ୍ରୀ କମିବା ପାଇଁ କେତେ ଘଣ୍ଟା ଲାଗିବ? ଗୋଟେ ଘଣ୍ଟାରେ 2 ଡିଗ୍ରୀ ସେଲସିୟସ୍ ହେଉଛି। ସମୟ ଲାଗିବ 5 ଘଣ୍ଟା। ତ 5 ଘଣ୍ଟା ଆମେ କମେଇଦେବା। ତ ରାତି 12ରୁ 5 ଘଣ୍ଟା କମିଲେ କେତେ ହେବ? ତ ହେଇଯିବ 7ଟା। 7 5 12, ମାନେ 7ଟା ବେଳେ କେତେ ହେବ? ମାଇନସ୍ 6 ଡିଗ୍ରୀ ସେଲସିୟସ୍ ହେଇଯିବ 7ଟା ବେଳେ। ସେହିପରି 8ଟା ହେଲେ 8, 9, 10, 11, 12, ଆଉ 5 ଘଣ୍ଟାରେ 10 ଡିଗ୍ରୀ ସେଲସିୟସ୍ ବଢ଼ିବ। 10 ଡିଗ୍ରୀ ସେଲସିୟସ୍ ହେଲେ ହେଇଯିବ ମାଇନସ୍ 16। ତ ଆଶା କରୁଛି ଆପଣ ଉତ୍ତର ଏଇଟା ବୁଝିପାରିଥିବେ। 12ଟା ବେଳେ ହେବ ମାଇନସ୍ 16 ଡିଗ୍ରୀ ସେଲସିୟସ୍। ଆଉ ସେ କହିଛି କେତେବେଳେ ତାପମାତ୍ରା 0 ଡିଗ୍ରୀ ଅପେକ୍ଷା 6 ଡିଗ୍ରୀ କମ୍ ହେବ, ସେ ହେବ 7ଟା ବେଳେ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ପ୍ରତି 6 ମିଟର ବେଗରେ ଗତି କରେ। ତ ଗୋଟେ ମିନିଟକୁ 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଖଣି ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ତେବେ ଏହା ମାଇନସ୍ 350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ତ ଟୋଟାଲ୍ କେତେ ମିଟର ହେଉଛି? 350। ଏ ଯଦି 10କୁ ଆଡ଼୍ କରିବା କେତେ ହେବ? 350 ପ୍ଲସ୍ 10 କଲେ କେତେ ହେବ? 360। ଟୋଟାଲ୍ ହେଲା 360 ମିଟର। ତ ଗୋଟେ ମିଟରକୁ ଯାଉଛି, ସରି, ଗୋଟେ ମିନିଟକୁ ଯାଉଛି 6 ମିଟର। ତାହେଲେ 360 ମିଟରକୁ କେତେ ହେବ? 360 ମିଟରକୁ କେତେ ସମୟ ଲାଗିବ? 360 ହରଣ 6 କରିବା, କେତେ ହେବ? 6 6 27, 36, ଇଏ 0, 60 ମିନିଟ୍ ବା 1 ଘଣ୍ଟା ଲାଗିବ। 1 ଘଣ୍ଟା ଲାଗିବ। ଆପଣମାନେ ପ୍ରଶ୍ନଟିର ଉତ୍ତର ବୁଝିପାରିଥିବେ। ଟୋଟାଲ୍ ଏ ଅଭ୍ୟାସ କାର୍ଯ୍ୟଟି 1.4 ଅଭ୍ୟାସ କାର୍ଯ୍ୟଟିର ସମସ୍ତ ପ୍ରଶ୍ନର ଉତ୍ତର ଆପଣ ନିଜେ ବୁଝିପାରିଥିବେ, ନିଜେ ମଧ୍ୟ ଆନ୍ସର୍ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.